ଗୋମାଂସ ବିକ୍ରି ଅଭିଯୋଗରେ ତିନି ଅଟକ। ବାଛୁରୀ ଚୋରି ନେଇ ଥାନାରେ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ମୁଣ୍ଡା ଗାଁରେ ଏକ ଅଢେଇ ବର୍ଷର ବାଛୁରୀ ଚୋରି ହେବା ଓ ଚୋରି ବାଛୁରୀକୁ ହତ୍ୟା କରି ବିକ୍ରି କରିବା ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ମୁଣ୍ଡା ଗ୍ରାମର ଟୁନି ଘାସି, ବିସି ଘାସି, ରାଜତ ଘାସି, କୁଲୁତ ଘାସି, ସୁବ୍ରତ ଘାସି ଓ ରାମ ଘାସି ଏକ ବାଛୁରୀକୁ ହତ୍ୟା କରି ମାଂସ ବିକ୍ରି କରିବାର ଯୋଜନା କରୁଥିବା ବେଳେ ଅଚାନକ ସେଠାରେ ପୋଲିସ ଚଢ଼ାଉଥିଲା। ଘଟଣାସ୍ଥଳରୁ ଟୁନି ଘାସି, ରାମ ଘାସି, କୁଲୁତ ଘାସିକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ହତ୍ୟା ହୋଇଥିବା ବାଛୁରୀର ମାଲିକ ଗୋକୁଳାନନ୍ଦ ପଟେଲ ଭସ୍ମା ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିବା ଜଣାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, Press Odisha News. Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।